ପାକିସ୍ତାନ ପାଇଁ କାଳ ତେହେରିକ ଇ ତାଲିବାନ। ଗୋଡେଇ ଗୋଡେଇ ସେନା ଶିବିରକୁ କରୁଛନ୍ତି ଆକ୍ରମଣ। ଆତ୍ମଘାତୀ ବୋମା ଏକାବେଳେ 18 ପାକ୍ ସେନାଙ୍କୁ ମାରିଦେଲେ। ରାତିରେ ଶୋଉନାହାନ୍ତି ଶେହବାଜ ଶରୀଫ। ପାକିସ୍ତାନ ମାଟିରେ ବହିବ ରକ୍ତର ନଦୀ। ପାକ୍ ସେନା ମୁଣ୍ଡରେ ଫୁଟବଲ ଖେଳିବେ ତାଲିବାନ। ଯେଉଁଠି ବି ଲୁଚିଲେ ପାକିସ୍ତାନକୁ ମାଟିରେ ମିଶାଇବାକୁ ସବୁ ପ୍ରକାର ଚେଷ୍ଟା କରିବ ତାଲିବାନ। ରାତି ଅଧିଆ ବୋମାମାଡ଼ରେ ଭୟରେ ଥରିଲା ପାକିସ୍ତାନ। ଆତଙ୍କୀ ଆଡ୍ଡା ଉପରେ ତାଲିବାନୀ ଆକ୍ରମଣ। ଆତଙ୍କବାଦୀଙ୍କୁ ଉଡ଼ାଇଛନ୍ତି ନିଜେ ଆତଙ୍କବାଦୀ। ପାକିସ୍ତାନରେ ଆତଙ୍କବାଦୀ ହାମଲା ପରେ ବଢ଼ିଲା ସୁରକ୍ଷା ଭୟ। ପାକିସ୍ତାନର 18ରୁ ଅଧିକ ସୁରକ୍ଷାକର୍ମୀ ମୃତ। ବୈଜରରେ ସେନା ଛାଉଣି ଉପରକୁ ଆତ୍ମଘାତୀ ଆକ୍ରମଣ। ପାକିସ୍ତାନର ଅଶାନ୍ତ ଉତ୍ତର ପଶ୍ଚିମ ଅଞ୍ଚଳରେ ପୁଣି ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଦେଖିବାକୁ ମିଳିଛି। ଖାଇବର ପାଖ୍ତୁନଖ୍ୱା ପ୍ରଦେଶର ବାଜୌର ଜିଲ୍ଲାରେ ସେନା ଓ ପୋଲିସ ଚୌକିଗୁଡ଼ିକୁ ଟାର୍ଗେଟ କରି ତେହେରିକ ତାଲିବାନ ପାକିସ୍ତାନ ପକ୍ଷରୁ ଏହି ସଂଘବଦ୍ଧ ଆକ୍ରମଣ କରାଯାଇଛି। ଏଥିରେ ଅତି କମରେ 18 ଜଣ ପାକିସ୍ତାନୀ ସୁରକ୍ଷାକର୍ମୀ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ସବୁଠାରୁ ଭୟଙ୍କର ଆକ୍ରମଣ ଲୋଇ ମାମୁଣ୍ଡ ତହସିଲ ସ୍ଥିତ ଦାମାଙ୍ଗି ସ୍କାଉଟ୍ ବେସ୍ ଉପରେ ହୋଇଛି। ଅନ୍ଧାରର ସୁଯୋଗ ନେଇ ଟିଟିପି ସନ୍ତ୍ରାସବାଦୀମାନେ ପ୍ରଥମେ ମୁଖ୍ୟ ଫାଟକ ନିକଟରେ ଏକ ଆତ୍ମଘାତୀ ବିସ୍ଫୋରକ କରିଥିଲେ। ଏହାପରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଆତଙ୍କବାଦୀମାନେ କ୍ୟାମ୍ପ ଭିତରକୁ ପଶି ଅନ୍ଧାଧୁନା ଓଟିଓରେ ଗୁଳିଚାଳନା କରିଥିଲେ। ପାକିସ୍ତାନୀ ସେନା ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ରାତିସାରା ଘମାଘୋଟ ଲଢ଼େଇ ଚାଲିଥିଲା। ଏହି ଅପରେସନରେ ବୋମା ବିସ୍ଫୋରଣକାରୀଙ୍କ ସମେତ ଅତି କମରେ 9 ଜଣ ଆତଙ୍କବାଦୀ ନିହତ ହୋଇଥିବା ସ୍ଥାନୀୟ ପ୍ରଶାସନ ଦାବି କରିଛି। ତେବେ ମୃତାହତଙ୍କ ସଂଖ୍ୟାକୁ ନେଇ ଏବେ ସୁଦ୍ଧା ସେନା ପକ୍ଷରୁ କୌଣସି ଆଧିକାରିକ ବୟାନ ଜାରି କରାଯାଇ ନାହିଁ। ହିଂସା କେବଳ ଗୋଟିଏ ସେନା କ୍ୟାମ୍ପ ମଧ୍ୟରେ ସୀମିତ ନଥିଲା। ବୈଜରର ପ୍ରାୟ ପାଞ୍ଚଟି ସେନା ୟୁନିଟ୍ ଉପରେ ସମାନ୍ତରାଳ ଭାବରେ ଆକ୍ରମଣ କରାଯାଇଥିଲା। ସୂତ୍ର ଅନୁସାରେ, କେବଳ 26 ଫ୍ରଣ୍ଟିୟର ଫୋର୍ସ 7 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ 20ରୁ ଅଧିକ ଆହତ ହୋଇଛନ୍ତି। ଆକ୍ରମଣ ସମୟରେ ରାସ୍ତାଗୁଡ଼ିକୁ ଅବରୋଧ କରାଯାଇଥିବାରୁ ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥିଲା। ଅନ୍ୟପଟେ ଆଇନାଇ କିଲେ ଏବଂ ମାମୁଣ୍ଡା ଅଞ୍ଚଳରେ ଥିବା ଛୋଟ ଛୋଟ ପୋଲିସ ଚୌକିକୁ ମଧ୍ୟ ଆତଙ୍କବାଦୀମାନେ ଟାର୍ଗେଟ କରିଥିଲେ, ଯେଉଁଠାରେ ଚାରିଜଣ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ପ୍ରଶାସନ ପକ୍ଷରୁ ସମ୍ପୃକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଏବଂ କ୍ଲିୟରାନ୍ସ ଅପରେସନ ଜାରି ରହିଛି। ଉଲ୍ଲେଖଯୋଗ୍ୟ ଯେ, ଚଳିତ ସପ୍ତାହ ଆରମ୍ଭରେ ଖାଇବର ପାଖ୍ତୁନଖ୍ୱା ନୌରଙ୍ଗ ବଜାରରେ ହୋଇଥିବା ଏକ ବୋମା ବିସ୍ଫୋରଣରେ 9 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି କ୍ରମାଗତ ଆକ୍ରମଣ ପାକିସ୍ତାନର ବିପର୍ଯ୍ୟୟ ସୁରକ୍ଷା ବ୍ୟବସ୍ଥାକୁ ପଦାରେ ପକାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।